ସିନେମା ଜଗତର କିମ୍ବଦନ୍ତୀ ତାରକା ତଥା ନିଜର ଫେଭରାଇଟ୍ ନାୟିକା ମଧୁବାଲାଙ୍କ ବାୟୋପିକ୍ କରିବାକୁ ଚାହୁଁଛନ୍ତି ଉରି ଗର୍ଲ ୟାମି ଗୌତମ। ଏକ ଗଣମାଧ୍ୟମ ସହ ସାକ୍ଷାତକାରରେ ତାଙ୍କୁ ପଚରାଯାଇଥିଲା ଯେ ସେ କାହାର ବାୟୋପିକ୍ କରିବାକୁ ଚାହିଁବେ। ଉତ୍ତରରେ ୟାମି କହିଥିଲେ, ସବୁଠୁ ସୁନ୍ଦରୀ ମଧୁବାଲାଜୀ। ମୁଁ ଜାଣେ ଯେ ତାଙ୍କୁ ନେଇ କିଛି ଫିଲ୍ମ ଘୋଷଣା ହୋଇଛି, କିନ୍ତୁ ସେଗୁଡ଼ିକ ସହିତ ଏହାର କୌଣସି ସମ୍ପର୍କ ନାହିଁ। ପ୍ରତିଦିନ ରାତିରେ ମୁଁ ତାଙ୍କର ଗୀତ ଶୁଣୁଥିଲି। ଆଜି ବି ପୁରୁଣା ଗୀତ କିମ୍ବା କିଛି ସାକ୍ଷାତକାର ଦେଖିବାର ସେହି ଅଭ୍ୟାସ ମୋର ରହିଛି। ଏଥିରେ ମଧୁବାଲା ଓ ସ୍ମିତାଙ୍କ ସାକ୍ଷାତକାର ଥାଏ। ସେମାନେ ବହୁତ ଭଲ କହୁଥିଲେ। ଆଜି ସେମାନଙ୍କ ମଧ୍ୟରୁ କେହି ଏଠାରେ ଥାଆନ୍ତେ କି? କାରଣ ବହୁତ କିଛି ଦେଖିବା ଓ ଶୁଣିବା ବାକି ରହିଗଲା। ୟାମିଙ୍କ ଅପକମିଂ ପ୍ରୋଜେକ୍ଟରେ ଅନେକ ପାୱାର ପ୍ୟାକ୍ଡ ରୋଲ୍ ରହିଛି। ଚୋର ନିକଲ କେ ଭାଗେ, OMG 2 ଓ ଧୁମଧାମ ସମେତ ଆହୁରି କିଛି ଫିଲ୍ମରେ ସେ ନଜର ଆସିବେ। ଖୁବ୍ ଶୀଘ୍ର ଏ ବିଷୟରେ ସେ ଘୋଷଣା କରିପାରନ୍ତି। 2022 ୟାମିଙ୍କ ପାଇଁ ଏକ ସଫଳ ବର୍ଷ ଥିଲା। ଏ ଥର୍ସଡେ ଓ ଦଶୁଇ ଭଳି ଫିଲ୍ମ ସେ ଖୁବ୍ ପ୍ରଶଂସା ସାଉଁଟିଥିଲେ। ଏଗୁଡ଼ିକର ତାଙ୍କର ସଶକ୍ତ ଚରିତ୍ର ଦେଖି ସମସ୍ତେ ଚକିତ ହୋଇଥିଲେ। ଉଭୟ ଦର୍ଶକ ଓ ସମୀକ୍ଷକଙ୍କଠାରୁ ଖୁବ୍ ପ୍ରଶଂସା ମିଳିଥିଲା। Bureau report, TV PCR.